ଏହା ମୋର ଆନନ୍ଦ, ଏହା ମୋର ଆନନ୍ଦ କବିତାର ଛନ୍ଦ। କାହାକୁ ବା ଲାଗିପାରେ ଭଲ, କେହି ଅବା ଭାବିପାରେ ମନ୍ଦ। କାହା ପାଇଁ ଫୁଲର ସୁଗନ୍ଧ, କବିତାର ଛନ୍ଦ ମୋତେ କରିଦିଏ ମୁଗ୍ଧ। ଭାବେ ମୁହିଁ ମଣିଷର ଭାଷା ଯେବେ ରଙ୍ଗରସ ତୋଳି, କର୍କଶ ଜୀବନେ ମଧୁସ୍ପର୍ଶ ଦେଉଥାନ୍ତା ବୋଳି, ଝରୁଥାନ୍ତା ଚଉଦିଗେ ମଧୁମୟ ଧାରା, ଖୋଲିଥାନ୍ତା ସ୍ନେହ ପ୍ରେମ ପ୍ରୀତିର ପସରା। ଶ୍ରୀ ଧୂର୍ଜଟି ଦାସ, ଆମର ପ୍ରିୟ ଧୂର୍ଜଟି ଭାଇ। ପିଲାମନର ସରଳତା, ଯୌବନର ଉଦ୍ଦାମତା, ବିଚାର ବୁଦ୍ଧି ସବୁ ସେହି ଗୋଟିଏ ପ୍ରାଣରେ ଭରପୁର। ନୂଆ ଦୁନିଆଟିଏ ଗଢ଼ିବାର ସ୍ୱପ୍ନ, ଯେଉଁଠି ସମସ୍ତେ ଖୁସିରେ ରହିବେ ଆଉ ସୁନ୍ଦର ଜୀବନଟିଏ ପାଇଁ ଯାହା କିଛି ଦରକାର ସବୁ କିଛି ପାଇବେ ସମସ୍ତେ। ସେଇ ସ୍ୱପ୍ନର ଘରଟି ପାଇଁ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଗୋଟି ଗୋଟି ଇଟା ନିଜ ହାତରେ ସଜାଇଛନ୍ତି ଆମର ପ୍ରିୟ ଧୂର୍ଜଟି ଭାଇ। ଯେଉଁ କେତେଜଣଙ୍କ ପ୍ରେରଣା ଫଳରେ ଉତ୍ତାଳ ରଙ୍ଗମଞ୍ଚ ଆଜି ଆଲୋକିତ, ସେମାନଙ୍କ ମଧ୍ୟରେ ଧୂର୍ଜଟି ଭାଇ ଶ୍ରେଷ୍ଠ କହିଲେ ଭୁଲ ହେବନି। ଚାମୁଚି ଗପ ଦେଖିଲା ପରେ ଉତ୍ତାଳକୁ ଧୂର୍ଜଟି ଭାଇଙ୍କ ବାର୍ତ୍ତା ଥିଲା, ରାତି ପାହି ହେଲା ସକାଳ, ଉଠ ଉଠ ଯୁବକ ଦଳ। ଶୋଇ ରହିଥିଲେ କୁଜା ହୋଇଯିବ, ଦେହ ମନ ସବୁ ହେବ ଅଚଳ। ଉଠ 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 ଯୁବକ ଦଳ।